ହଁ, କ'ଣ ଖାଉଛୁ?
Chicken leg piece.
Chicken leg piece ନା ଚିକେନ ତନ୍ଦୁରୀ? ଦେଖନ୍ତୁ, ବମ୍ବେ ଲଡୁ ଖାଇଦେବେ ଆଉ। ବାବା, ଦେଖ ଦେଖ। Hello friend, Jay Jagannath, welcome to our new vlog. ତ ଆଜି ସକାଳୁ ବି ମନ ଭଲ ନାହିଁ, କାହିଁକିନା ଗେଲି ଆଜି ସକାଳୁ ଉଠିଲେ, ମୋତେ ଡାକିଲେ ଆଉ ପୁଣି କହିଲେ କି ମୁଣ୍ଡ କ'ଣ ହେଉଛି, ମୁଣ୍ଡ ବୁଲଉଛି ବୋଲି। ଆଉ ଏବେ ସେ ତଳେ ଯାଇକି ବି ଗୋଟେ ରୁମ୍ରେ ଚୁପଚାପ ଶୋଇଛନ୍ତି। ଡାକିଲା କ'ଣ ଶୁଣୁନାହାନ୍ତି, ଖାଲି ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି କହୁଛନ୍ତି। ତ ମୁଁ ଗେଲିଙ୍କୁ କହିଲି କି ନାଇଁ, କିଛି ଏବେ ଭାବିବାର ନାହିଁ, ତୁମେ ରେଡ଼ି ହେଇଯାଅ, ମେଡ଼ିକାଲ ଯିବା, ମେଡ଼ିକାଲରୁ ଦେଖେଇବା କ'ଣ ଅଛି କ'ଣ ନାହିଁ, ମେଡ଼ିସିନ ନେଇକି ଆସିବା, ଦେହ ଭଲ ହେଇଯିବ। ତ ଆପଣମାନେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ମୁଁ ଏବେ ଗେଲିଙ୍କୁ ନେଇକି ମେଡ଼ିକାଲ ଯିବି। ତ ତଳୁ ଡାକେ ତାଙ୍କୁ, ସେ ରେଡ଼ି ହେଇଯିବ, ତାପରେ ମେଡ଼ିକାଲ ଯିବ। ମେଡ଼ିକାଲରେ ଦେଖିବୁ କ'ଣ ହେଇଛି କ'ଣ ନାହିଁ, ମେଡ଼ିସିନ ନେଇକି ଆସିବୁ। ଆଉ ମନଟା ବି କିଛି ଭଲ ଲାଗୁନି ସକାଳୁ। ଦେଖିବା କ'ଣ ହେଉଛି ଆଗକୁ। ଠିକ୍ ଅଛି। ଦେଖନ୍ତୁ କେମିତି ଶୋଇଛନ୍ତି ଗୋଟେ ଜାଗାରେ। ସକାଳୁ ଦେହ ଖରାପ ପୁଣି ଯେ ଶୋଇଛନ୍ତି, ଶୋଇଛନ୍ତି, ଶୋଇଛନ୍ତି। ଯିବା ଡାକିବା। ବୁଝିଲି, ଏଇ ଉଠୁନ, ଯିବା ମେଡ଼ିକାଲ ଯିବା, ପଳେଇ ଆସିବା। ହଁ, ଉଠ। ଖାଉଛନ୍ତି, ଖାଇସାରିଲା ପରେ ମେଡ଼ିକାଲ ଯିବୁ। ଯିବ ଏଠି ମେଡ଼ିକାଲ ଯିବା, ମେଡ଼ିକାଲରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭଲ ହେଇଯିବ ହେଲା।
ତ ଏହାପରେ ଘରେ ମୋତେ ପଠେଇଲେ ଯାଇକି ଚିକେନ୍ ଆଣିବା ପାଇଁ। ତ ମୁଁ ଚିକେନ୍ ପାଇଁ ଆସିଥିଲି। ଆଉ ଦେଖନ୍ତୁ ସେ ଭାଇ କେମିତି ସେ କୁକୁଡ଼ାଟାକୁ ନେଇକି ସେ ଜାଗା ବି ଦେଇ ରଖିଥିଲେ ଆଉ ସେ କେମିତି ଠିଆ ହେଇଯାଉଛି। ତ ଭାଇ ଫଟାଫଟ କୁକୁଡ଼ାକୁ କାଟିଥିଲେ ଆଉ ମୁଁ ଏବେ ଚିକେନ୍ ନେଇକି ଘରକୁ ଯାଉଛି। ତ ଚିକେନ୍ ଆଣି ଘରେ ଦେଇଥିଲି ଆଉ ଏବେ ଗେଲିଙ୍କର ମୋର ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଯିବା ବାଟରେ ବହୁତ ଝିପି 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 ବର୍ଷା ପକାଉଥିଲା, ତ ସେଥିରେ ଓଦା ହେଇକି ମେଡ଼ିକାଲ ଯିବାକୁ ପଡ଼ିଲା। ନହେଲେ ଦେହ ତ ଖରାପ ହେଇଛି, ଯାହା ବି ହେଲେ ମେଡ଼ିକାଲ ଯିବାକୁ ପଡ଼ିବ ନା। ତ ଆମେ ମେଡ଼ିକାଲରେ ପହଞ୍ଚିଗଲା। ଏବେ ଗେଲିଙ୍କର BP check ହେଉଛି। ଆଉ BP check ହେଇସାରିଲା ପରେ ଜଣାପଡ଼ିଲା କି ଗେଲିଙ୍କର ଲୋ BP ହେଇଯାଇଛି। କ'ଣ ମୁଣ୍ଡରେ କିଛି କଥା ଆଡ଼ୁ ସାଡ଼ୁ କଥା ଭାବି ଦେଇଛନ୍ତି, ସେଥିପାଇଁ BP ଲୋ ହେଇଯାଇଛି। ଆଉ ସେ ଭାଇ ବାରେ ବାରିକି କହିଲେ କି ତୁ ଆଡ଼ୁ ସାଡ଼ୁ କଥା ମୁଣ୍ଡରେ ପୁରାନି, କିଛି ଦେହ ଖରାପ ନାହିଁ, କେବଳ BP ଟିକେ ଲୋ ହେଇଯାଇଛି। ଆଉ ଗୋଟେ ଔଷଧ ଦେଲେ, ଯେଉଁଟାକି ଗରମ ପାଣିରେ ପକେଇକି ଖାଇବା ପାଇଁ।
ହେଲା, ଦୋକାନଟା ଯାକ କିଣି ଦେଇଛ, ହବନି? ହଇ, ହାତ ମୁଦି କିଣା ଚାଲିଛି ଆମର ଏଇନା। ଖାଲି ମୁଦି ନା ଆଉ କ'ଣ? ଆଉ କୋଉଟା? ସୁନା କାନ ଫୁଲ ଚାରିଟା ଧରିବୁ ଏକା ସାଙ୍ଗେ। ହଉ ଦିଅ, ଏଇତକ ମାଛ ବୋଉ ପେଙ୍ଗି ଯିବ ଏଇନା। ଆଉ ଜଲ୍ଦି ଜଲ୍ଦି ଦେଇଦିଅ। ଆଉ ମ୍ୟାଡ଼ାମ୍ ଆମର ଏଇଠି ଠିଆ ହେଇଛନ୍ତି ଓଢ଼ଣା ପକେଇକି। ଝିଙ୍କା ଜାଣିଛ, ତମ ରିଲ୍ ସବୁ ଜାଗା ଦେଖା ହେଇ ଜାଣିଛ ଏଠି। ଆଉ ଯୋଉ ଡାଇଲଗ, ମୁଁ ବି ଆମ ଝିଙ୍କ ଭାଇ ଏଇଠି ଆଙ୍କର ମାଛ ଆସେ ନା ସତରେ। ମାଛ ବି ଏବେ ନେଇନେଲୁ, ଚାଲ ଯିବା ଘରକୁ ଯିବା ଡାଇରେକ୍ଟ।
ଆଉ ଆମେ ମାଛ ନେଇକି ଆସିଲା ପରେ ବର୍ଷା ବହୁତ ଜୋରରେ ପକେଇଲା, ତ ଆମେ ଜଣ ବର୍ଷାରେ ଓଦା ହେଇଗଲୁ। ମାଛ ଏଥିପାଇଁ ଆଣିଲୁ କି ବୋଉ ଆମର ଚିକେନ୍ ଖାଇନି, ତ ସେଥିପାଇଁ ବୋଉ ପାଇଁ ମାଛ ନେଇକି ଆସିଲୁ। ଆଉ ବର୍ଷା ଯେଉଁ ରେଟ୍ରେ ଉଠେଇଛି, ବହୁତ ଜୋରରେ ହେଉଥିଲା, ତ ବହୁତ କଷ୍ଟରେ ବର୍ଷାରେ ଓଦା ହେଇ ହେଇ ଆମେ ପଳେଇ ଆସିଲୁ ଘରକୁ। ଆଉ ଘରକୁ
ଘରେ ଆସି ଏବେ ପହଞ୍ଚିଗଲୁ, ପୁରା ଓଦା ଜୁଡ଼ୁବୁଡ଼ୁ। ଦେଖନ୍ତୁ, ପୁରା ଓଦା ଜୁଡ଼ୁବୁଡ଼ୁ ହେଇକି ଆଇଛୁ। ବର୍ଷା ହେଉନଥିଲା, ଆସିଲା ବେଳକୁ ସେ ବହୁତ ଜୋରେ ବର୍ଷା ହେଲା, ପୁରା ଟୋଟାଲି ଓଦା। ଗେଲି ବି ଓଦା, ମୁଁ ବି ଓଦା, ପୋଛି ପାଛି ଟିକେ ହେଇଯିବା। ଆପଣଙ୍କୁ କହୁଛି ଗେଲିଙ୍କର କ'ଣ ଦେହ ଅସୁବିଧା ହେଇଛି, କହିବି ଆପଣଙ୍କୁ ଆଗକୁ ହେଲା। ଏବେ କହୁଛି ଗେଲିଙ୍କ ଦେହ କ'ଣ ଖରାପ ହେଇଛି ହେଲା। ତ ଡାକ୍ତର କହିଲେ କିଛି ବି ଦେହ ଖରାପ ହେଇନି, କେବଳ BP ଲୋ ହେଇଯାଇଛି। କ'ଣ ପାଇଁ BP ଲୋ ହେଇଛି ନା କେବଳ ମୁଣ୍ଡରେ କ'ଣ ଭାବୁଛନ୍ତି ଆଗୁଡ଼ୁ ମାଗୁଡ଼ୁ, ଆଉ ମୁଣ୍ଡରେ ଭାବୁଛନ୍ତି ଏହା କି କେବଳ ଘର କଥା ଭାବନ୍ତି। ଆଉ ଏମିତିରେ ତାଙ୍କ ଘରୁ କେହି ଫୋନ୍ ଫାନ୍ କରନ୍ତିନି, କିଛି ପର୍ସନାଲ୍ ଡିଷ୍ଟର୍ବାନ୍ସ ଅଛି ତ ମୁଁ ଆପଣମାନଙ୍କୁ କିଛି ଜଣେଇନି, ଆଗକୁ ଜଣେଇପାରେ। କିନ୍ତୁ ସବୁବେଳେ ଘର କଥା ଭାବୁଛନ୍ତି, ତାଙ୍କ ଘରୁ ବି କେହି ଫୋନ୍ ଫାନ୍ କରୁନାହାନ୍ତି, କିଛି ନାହିଁ, ବହୁତ ଦିନ ହେଲାଣି ଫୋନ୍ ଫାନ୍ କରିନାହାନ୍ତି। ଆଉ ସେଥିପାଇଁ ସେଇ ଚିନ୍ତାରେ ତାଙ୍କ ଦେହ କେବଳ ଖରାପ ହେଉଛି, ମୁଣ୍ଡ ବୁଲଉଛି ଅଧିକା। ଆଉ ସେ କହିଲେ କିଛି ଚିନ୍ତା କରନି, କିଛି ମେଡ଼ିସିନ ଦେଇଛନ୍ତି, ତାକୁ କଣ୍ଟିନ୍ୟୁ କଲେ ଭଲ ହେଇଯିବ। କାହିଁ ଘର କଥା ହେଉଛ? ଏଁ ଘର କଥା ମନେ ପଡ଼ିବନି? ଘର କଥା ମନେ ପଡ଼ୁଛି, ସେଥିପାଇଁ ନିଜ ଦେହ ଖରାପ କରୁଛନ୍ତି ଓଲଟା। ସେମାନେ ତ ଫୋନ୍ ଫାନ୍ କିଛି କରୁନାହାନ୍ତି, ଇଏ ଓଲଟା ନିଜ ଦେହ ନିଜେ ଖରାପ କରୁଛନ୍ତି। ହଉ, ମୁଁ ଦୋକାନ ଯାଉଛି, ଆସିଲେ କ'ଣ ହବ ଦେଖିବା। ଚିକେନ୍ ଫିକେନ୍ ଆସିଛି, ଖାଇବା ପିଇବା ହବ।
ଏବେ ଆସି ମୁଁ କାମ ଦାମ ସାରି ଘରେ ପହଞ୍ଚିଗଲାଣି। ଏପର୍ଯ୍ୟନ୍ତ ଗେଲି ଶୋଇଛନ୍ତି, ତାଙ୍କ ମେଡ଼ିସିନ ଖାଇବାକୁ ନାହାନ୍ତି। କୁହାଯାଇଥିଲା 12ଟା 12:30 ବେଳକୁ ଖାଇବା ପାଇଁ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ସେ ମେଡ଼ିସିନ ଖାଇବାକୁ ନାହିଁ ହେଲା। ଦେଖନ୍ତୁ, 2ଟା ପାଖାପାଖି ବାଜିବ, କିନ୍ତୁ ସେ ମେଡ଼ିସିନ ଖାଇବାକୁ ନାହାନ୍ତି। ତଳେ ଶୋଇଛନ୍ତି ଯାଇକି, ମୋବାଇଲ ଦେଖୁଛନ୍ତି, ମେଡ଼ିସିନ ଖାଇନାହାନ୍ତି। ଏବେ ଯାଉଛି ମେଡ଼ିସିନ ନେଇକି ଦେବି, ମେଡ଼ିସିନ ଖାଇବା। ଆଉ କ'ଣ ରୋଷେଇବାସ, ଚିକେନ୍ ହେଇଛି ଆଜି, ଖାଇବା। ହଉ, ଚାଲନ୍ତୁ ତଳକୁ ଯିବା, ଗେଲିଙ୍କ ପାଖକୁ ଦେଖିବା ସେ କ'ଣ କରୁଛନ୍ତି ଦେଖିବା, ଆଉ ଟିକେ ଗାଳି କରିଦେବା। ଏଇ ନିଅ, ଖାଇବନି ମେଡ଼ିସିନ? ଉଠ ଉଠ ଉଠ, ଖାଇବା ପିଇବା, ଉଠିଲ। ବାବା, ପୁରା ନିଦରେ ଶୋଇଛନ୍ତି, ଏବେ ଉଠିଲେ, ଉଠିଲା ଉଠିଲେ। ମେଡ଼ିସିନ ଖାଇଥିଲ? ହଉ ଚାଲ, ବଢ଼ାବଢ଼ି କର, ଖାଇବା। ମେଡ଼ିସିନ ଖାଇଲେ କମିଯିବ ସେ କହିଲେ। ତ ଏବେ ମୁଁ ଯାଉଛି କଦଳୀ ପତ୍ର ଆଣିବା ପାଇଁ। କଦଳୀ ପତ୍ର ଆଣିବା। ଆଉ ଗେଲି ଏଠି ଦେଖନ୍ତୁ ଧୁଆ ଧୁଇ ହେବେ ଟିକେ। ମୁଁ ଚାଲି କଦଳୀ ପତ୍ର ନେଇକି ଆସେ। କଦଳୀ ପତ୍ରରେ ଆଜି ଖିଆ ହେବ, ହବଟି କଦଳୀ ପତ୍ରରେ ଖାଇବା ଆଜି। ଚାଲନ୍ତୁ ଯିବା। ଖସଡ଼ା ଫସଡ଼ା ହେଇଛି, ବଣ ତଣରେ ବସିକି ଆଣିବା କଥା। ଆଉ ବାପାରେ, ହଉ, କଦଳୀ ବଣଟା ଟିକେ ଦେଖିଦିଅ। ବାବା, କଦଳୀ ବଣ କୋଉ ଭଳିଆ ହେଇଛି। ଆଉ ସାପ ମାପ ଆ ଭିତରେ ଥିବେ, ଭାରି ଡର ଲାଗିଲାଣି। ଏଇଠି ଗୋଟେ ପତ୍ରଟା ଅଛି, ଏଗୁଡ଼ା କାଟି ନେଇ ପଳେଇବା। ଓକେ, ଏବେ କଦଳୀ ପତ୍ର କାଟି ନେଇଗଲି। ଆଉ ଏବେ ଯିବା, ପତ୍ର ଧୁଆ ଧୁଇ କରିବା, କଟାକଟି କରିବା, ନେଇକି ଯିବା, ପତ୍ର ପକିଆ ହେବ, ଖାଇବା। ତ ଏବେ ଆମର ଭାତ ତରକାରୀ ସବୁ ବଢ଼ା ବଢ଼ି ସରିଲାନି, ଏବେ ଖାଲି ଖାଇବାଟା ବାକି ଅଛି। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ତ ଏବେ ଗେଲି ଆଉ ମୁଁ ଆମ ପତ୍ର ପାଖେ ବସି ପଡ଼ିଲି। ଆଉ ଦେଖନ୍ତୁ ପିଆଜ ଗୁଡ଼ା ମୁଁ କେମିତି ସାଇଜରେ ମନ୍ଦିର ବାଗିଆ କରି ରଖିଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଫଟାଫଟ ଖାଇଦେଉ। ଗେଲି ଦେଖନ୍ତୁ ଏଇଠି ବସିଛନ୍ତି, କ'ଣ ଭାବୁଛନ୍ତି? ଲେମ୍ବୁ କେମିତି ଖାଇବେ ଭାବୁଛନ୍ତି। ଖାଇବା ପିଇବା ଏବେ ସରିଲା, ଆଉ ଏବେ ଆଉ ଗୋଟେ ଜିନିଷ ଖିଆ ହେବ। ଦେଖନ୍ତୁ ଏଇଟା ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ, ବମ୍ବେ ଲଡ଼ୁ, ନିଅ ବମ୍ବେ ଲଡ଼ୁ। ତ ଚିକେନ୍ ଖିଆ ପିଆ ସରିଲା। ଆଉ ଗେଲିଙ୍କର ଗୋଟେ ଜିଦି ଯେ ବମ୍ବେ ଲଡ଼ୁ ଆଣ ଖାଇବା। ଗାଁକୁ ପିଲା ଆସିଥିଲା, ବମ୍ବେ ଲଡ଼ୁ ବାଲା ଆସିଥିଲା। ଏଇଠି ବମ୍ବେ ଲଡ଼ୁ ଧରିକି କେମିତି ବସିଛନ୍ତି ଦେଖନ୍ତୁ। ବମ୍ବେ ଲଡ଼ୁ ଖାଇଦେବେ। ଆଉ ବାବା ଦେଖ ଦେଖ, ମଧ୍ୟ ମୁଁ ସବୁ ଜାଣିନି। ଭାଙ୍ଗୁ। ବମ୍ବେ ଲଡ଼ୁ କିଏ ଆଣିଲା? ବଡ଼ ଭାଇ। ବଡ଼ ଭାଇ ଯାଇକି ବମ୍ବେ ଲଡ଼ୁ ନେଇକି ଆସିଲା। ସମସ୍ତେ ଗୋଟେ ଗୋଟେ ଖାଇଦେବା ଆଉ।
ଭଲ ଭଲ।
ହଉ, ସେ ଦୁଇଟା ନିଅ, ତାଙ୍କୁ ଦେଇଦେଇ ଆସ, ଆମେ ଖାଇବା ଫିଟେଇକି ଖାଇବା। ଯାଅ, କେମିତି ଯାଉଛନ୍ତି ଟିକେ ଦେଖିବା। ଭାଇ ରୁମ୍ରେ କେହି ନଥିଲେ ତ ବମ୍ବେ ଲଡ଼ୁ ଫଟୋ କରି ଥୁଆ ହେଇଗଲା। ଏବେ ଆମେ ଚାଲିଲୁ ଆମ ରୁମ୍ରେ ଖାଇବୁ ନା। କ'ଣ ଖାଇବା? କ'ଣ ଖାଇବା ନା? କ'ଣ ଖାଇବା ନା? ମୋର ସେଇଟା, ତୋର ଏଇଟା। ବଡ଼ ନା ନାଇଁ? ମୋର ବଡ଼ଟା ତ, ମୋର ବଡ଼ଟା, ମୋର। ହଉ, ଦେ, ଚଳେଇଦବା। ବମ୍ବେ ଲଡୁ କଣ ସେଇଟା ରଖିଦେ, ଏଇ ଗୋଟେ ଖାଇଦବା, ନହେଲେ ସେଇଟା ପିଠା ଖାଇଦବା, ଏଇଟା ରଖିଦବା। ହଁ, ସେଇଟା ପିଠା ଖାଇଦବା, ଏଇଟା ରଖିଦବା।
ତମେ ତମର ଖାଇବ, ମୁଁ ମୋର।
ନା, ଏଇନା ଭାତ ଖାଇଛେ, ପଛରେ ଖାଇବା ଆଉ।
ନା।
ଅବୁଝା ଛୁଆଟା। ଏବେ ବମ୍ବେ ଲଡୁକୁ ଅନବକ୍ସିଂ କରନ୍ତୁ ଟିକେ। ଦେଖନ୍ତୁ କେମିତି ଖାଲି ସରୁ ସରୁ ସୂତାରେ ସେ ବନ୍ଧା ହେଇଛି, ଖାଲି ଚିନି ତ ସିଏ। କ'ଣ ସେଇଟା ଏଠି ହେଲା? ବାହାରିଲା, ବାହାରିଲା ବମ୍ବେ ଲଡୁ। ଦବୁଲ ସତରେ ବା, ସତରେ ବା ଦବୁଲ। ଦିଅଲ। ଦିଅଲ, ଦିଅଲ।
ମୁଣ୍ଡ ବୁଲଉଛି।
ଦିଅଲ।
ମୁଁ ଆଗ ଟିକେ ଖାଇବି।
ଆଉ ଟିକେ। ସେମିତି କଣ ଖାଆନ୍ତି? ଦେଖନ୍ତୁ କେମିତି ଖାଆନ୍ତି।
ତମ ଭାତ ଲାଗି ତମ ମୁଣ୍ଡ ଚାରିପଟେ।
ଏମ୍ ଏମ୍ ଭିଡ଼ି ଏମ୍ ଧରିବ।
ଆଙ୍କର ଭଲ ମୁଣ୍ଡ ଚାରିପଟେ ବୁଦ୍ଧି ଆଉ ସବୁଆଡେ ତମର ବୁଦ୍ଧି। ମତେ ପୁରା।
ବମ୍ବେ ଲଡୁ ଗେଲିଙ୍କର ହେଉଛି ଫେଭରେଟ୍। ଦେଖନ୍ତୁ କେମିତି ଏକା ଏକା ଖାଉଛନ୍ତି, ମୋତେ ଟିକେ ଦଉନାହାନ୍ତି।
Chicken leg piece.
ଦଉନାହାନ୍ତି।
ଗଲ।
ଏଠୁ
ଛଡ଼େଇ ଖାଇବି।
ଫ୍ରେଣ୍ଡସ୍, ମୁଁ ଏବେ କ'ଣ କଲି, ବମ୍ବେ ଲଡ଼ୁ ଖାଇଦେଲି। ଯାଉଛି ଏବେ ଏଇ ବାଡ଼ି ଯେଉଁ କାଠି ଯେଉଁ ନୁହଁ, ବମ୍ବେ ଲଡ଼ୁ ଖାଇସାରିଲା ପରେ ବାହାରେ ଏଇଥର ଯାଉଛି ଚୋରକୁ ପାଠ ପଢ଼େଇବି। ଚୋର ଏଇଠି ଶୋଇଛନ୍ତି, ଦେଖିପାରୁଥିବେ ଆପଣ ହେଇଠି।
କେଞ୍ଚି ହେଇଯିବ ବା।
ଚୋର, ତମକୁ ମୁଁ ପାଠ ପଢ଼େଇବି।
କଣ?
ଶୋଇଛ, ତମକୁ ଏ ଫର କ'ଣ?
ଏ ଫର ଅଣ୍ଡା।
ଏଁ?
ଅଣ୍ଡା।
ଅଣ୍ଡା, ଅଣ୍ଡା।
ଏ ଫର ଅଣ୍ଡା, ମୋ ମୁହଁ ଦେଖାଉନି। ଏ ଫର ଅଣ୍ଡା।
ବି ଫର?
ବଡ଼ ଅଣ୍ଡା।
ସି ଫର?
ଛୋଟ ଅଣ୍ଡା।
ଡି ଫର?
ଦିଟା ଅଣ୍ଡା।
ପାଠ ପଢିବାକୁ ଏଇ କାମ କରୁଛ?
ଦିଟା ଅଣ୍ଡା, ଡି ଫର ଦିଟା ଅଣ୍ଡା।
ସବୁ ତାହେଲେ ଏଇଆ ଅଣ୍ଡା ଭଣ୍ଡା ଏଇଆକୁ ଜାଣିଛ?
ମିସ୍।
ଆଉ କିଛି ଜାଣିନ? ସତ କୁହ, କ'ଣ ତମ ସ୍କୁଲରେ ଏଇଆକୁ ପଢ଼ା ହେଇଛି?
ହୁଁ।
କେମିତି ଚାହିଁନ୍ତି ଦେଖନ୍ତୁ, ଦେଖନ୍ତୁ। ଓହୋ, ମୋ ଚୋର ଦାଢ଼ିରୁ ଖାଲି ମଲ୍ଲି ଫୁଲ ଗଳୁଛି।
ମଲ୍ଲି ଫୁଲ ନା ଘର ଫୁଲ?
ଆଉ ଚୋର ଚୋର।
ଆମ୍ବ ଦେଖିଲେ ତ? ସେ ଆମ୍ବ ଦେଖିଲେ ତ? ସେ ଆମ୍ବ ଦେଖି ସାରି ଗେଲିଙ୍କ ରିଆକ୍ସନ୍ କେମିତି ଟିକେ ଦେଖନ୍ତୁ ଆପଣମାନେ।
ଏଡ଼େ ବଡ଼ ବଡ଼ ଆମ୍ବ କୋଉଠି ହେଇଥିଲା?
ଆମ ବାରିଆଡ଼େ ପଳେଇଥିଲା।
ଆଉ କୁହ।
ଗୋଟେ ଦୋକାନୀଟା ଆଣିଥିଲା। ଯଦି ସେତିକି ଆମ୍ବ ମୁଁ ନେଇକି ଆସିଥାନ୍ତି ତମ ପାଇଁ, କ'ଣ କରିଥାନ୍ତ କହିଲ? ଯଦି ସେ ଆମ୍ବ ଆମ ଘରେ ରହିଥାନ୍ତା, 4 ଦିନରେ ଗୋଟେ ବି ଆମ୍ବ ନଥାନ୍ତା, ସବୁ ସଫା କରିଦେଇଥାନ୍ତେ। ଯାଉଁ ଆସୁ ଗୋଟେ ସେକେଣ୍ଡକୁ ଗୋଟେ ସେକେଣ୍ଡ ଆମ୍ବ ଖାଇଥାନ୍ତେ, ହେଲା। ଆଉ ଟାକୁଆ ସବୁ ମୋ ଉପରୁ ପକେଇଥାନ୍ତି, ଆଉ ଟାକୁଆରେ ମୁଁ ପୁରା ପୋତି ହେଇଯାଇଥାନ୍ତି, ହେଲା। ଆଉ ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ଟିକେ କୁହନ୍ତୁ।
ଆମ ବମ୍ବେ ଲଡୁ ଖାଉଛି, ବଢ଼ିଆ ଲାଗୁଛି।
ଏଇ ବମ୍ବେ ଲଡ଼ୁ ଖାଉଛି, ବଢ଼ିଆ ଲାଗୁଛି, ଏଗୁଡ଼ା କୁହନ୍ତୁ, ହେଲା। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି, ଆଉ ଖୁବ୍ ଶୀଘ୍ର ନୂଆ ଭିଡ଼ିଓରେ ଦେଖାହେବ। ଟାଟା ଟାଟା କରିଦିଅ।
ଆଟ good night.
Good night, good night କ'ଣ ସବୁବେଳେ ଗୁଡ୍ ନାଇଟ୍? ସେ ସକାଳେ କୁହନ୍ତି, ଖରାବେଳେ କୁହନ୍ତି ଗୁଡ୍ ନାଇଟ୍। ପାଗିଲା। ହଁ, କ'ଣ ଖାଉଛୁ?
Chicken leg piece.
Chicken leg piece ନା ଚିକେନ୍ ତନ୍ଦୁରୀ?